ତ ଭାଇ, ଫାଇନାଲି ଆମେ ଯାଉଛୁ, ମାନେ ଦୈବ ବିଧାତା ସାହାରା ଯୋଉ କହୁନାହାନ୍ତି କି, ହେଇଗଲା। ଆମକୁ ଏବେ ଭାଇ ଷ୍ଟେସନ ଯିବାକୁ କହିଲେ। ସାର୍ ଆସିଥିଲେ ଆଜି ସଣ୍ଡେ, କେମିତି ପଳେଇ ଆସିଛନ୍ତି ସାର୍ ଜାଣିନି ମୁଁ ବି, କିନ୍ତୁ କହିଲେ କି ଯାଅ ଷ୍ଟେସନ ସେପଟୁ ଗୋଟେ 500 ଲିଟର ଗୋଟେ ଟାଙ୍କି ଖୋଜ। ତ ଭାଇ, ଆମେ ଦି ଜଣ ଯାଉଛୁ, ମୋ ସାଥିରେ ମୋ ସାଙ୍ଗ ଯାଉଛି। ହଁ, ତ ଚାଲ ଭାଇ, ଗୋଟେ କଣ୍ଟେଣ୍ଟ ମିଳିଗଲା ଆଜିର ମସ୍ତ ପୁରା। ଦେଖ ଭିଡିଓଟା, ମଜା ଆସିବ। କାରଣ ଭାଇ, ଏଇଟା ହଉଛି ମୁମ୍ବାଇ। ଏଇଠି ଗୋଟେ ଜିନିଷ ଖୋଜିବା ପାଇଁ କେତେ କଣ ମେହନତ କରିବାକୁ ପଡୁଛି, ସେଇଟା ଆଜି ତମେମାନେ ଦେଖିବ। ମୋର କ୍ୟାମେରା ସେଟଅପ୍ କରିଦେଇଛି ଗରିଲା ଟ୍ରାଇପଡରେ। ତ ଭାଇ, ସର୍ଟକଟ ଦେଇକିରି ଆମେ ଯାଉଛୁ ଏବେ ଷ୍ଟେସନ। ଦେଖ ଭାଇ, ଗରିଲା ଟ୍ରାଇପଡରେ ମୋବାଇଲ ଲଗେଇଲା ପରେ କିଛି ଏମିତି ଦେଖାଯାଉଛି। ତ ଭାଇ, ତମେ ଯଦି ଭିଡିଓ ବନଉଛ ବୋଲେ ତ ଧ୍ୟାନ ରଖିବ କି କାହାର ଗୀତ ଲଗେଇବନି, ନହେଲେ ଭାଇ ତମର ବି କପିରାଇଟ୍ ଷ୍ଟ୍ରାଇକ୍ ନହେଲେ କ୍ଲେମ୍ ପଳା। 2 କିଲୋମିଟର ରାସ୍ତାକୁ ଗୋଟେ ସର୍ଟକଟ ନେଇକି ଆମେ ପାର କରିଦେଲୁ ବହୁତ କମ ସମୟ। ତ ଭାଇ, ଆମେ ଚାଲୁଛୁ, ଆମର ଯିବା ବର୍ତ୍ତମାନ ପୁରା ମାର୍କେଟଟା ବୁଲି ଆସିବା। ଭାଇ, ଦେଖ ଭାଇ, ମାର୍କେଟରେ ବାହାରୁ ବାହାରୁ ଭଲ ଭିଉ ମିଳୁଛି। ଆଗକୁ ଆହୁରି କିଛି ମିଳିବ ତମମାନଙ୍କୁ ଏମିତି। ମାନେ ଏଇ ଗେଟ ଗୁଡା ଦେଖିଲେ ଯିଏ ନା ଯିଏ କହିବ ଭାଇ ଗୋଟେ ବଡ ବ୍ଲଗର ବୋଲି କହିବେ, ସେଥିପାଇଁ ଏ ଗେଟ ଗୁଡା ଭଲ ଅଛି। ତ ଭାଇ, ଏମିତି ହବ ମାର୍କେଟରେ ମୁଁ ଯେତେବେଳେ ବାହାରୁ ବାହାରି। ଦେଖ, ମୁଁ ଯୋଉ ଗେଟଅପ୍ରେ ବର୍ତ୍ତମାନ ଏଇ ଯୋଉ ସିଙ୍ଗଲ ମାନେ ସାଇଡର ବ୍ୟାଗଟା ନେଇକି ଆସିଛି, ଆଉ ଯୋଉ ଭଳି ଆମେ ଗେଟଅପ୍ରେ ଯାଉଛେ, ତ ଭାଇ ଯିଏ ନା ଯିଏ ଦେଖିଲେ ବ୍ଲଗର ହିଁ ଭାବିବ। ହାତରେ ଆହୁରି କ୍ୟାମେରା ଅଛି, ତା ଗରିଲା ଟ୍ରାଇପଡ ସାଥିରେ ଅଛି। ତ ଏଇ ପାଖରେ ଗୋଟେ ଭାଇ ପାର୍କ ଅଛି। ସେ ପାର୍କରେ କହିବାକୁ ଗଲେ ଆମର କିଛି କାମ ନାହିଁ, କିନ୍ତୁ ଗୋଟେ ତ ରାଉଣ୍ଡ ଲଗେଇ ଯିବାର ଅଛି। ପାର୍କ ଭିତରୁ ଏଣ୍ଟ୍ରି ମାରୁଛୁ। ଏଇଠି ତମମାନଙ୍କୁ ବିଭିନ୍ନ ପ୍ରକାର ଲୋକ ଦେଖିବାକୁ ମିଳିବେ, ଯୋଉମାନେ କେତେ ଜଣ ଆମକୁ ସପୋର୍ଟ ବି କରିବେ, କେତେ ଜଣ ଆମକୁ ଡାଉନ ବି ଦେଖେଇ ପାରନ୍ତି। ତ ଦେଖ ଭାଇ, ଏଇଠି ବଡ ପାର୍କଟା ଏଇଟା ସବୁଠୁ, ମାନେ ଆମେ ଯୋଉଠି ରହୁଛୁ ତାର ଆଖପାଖରେ ବୋଲେ ଏଇଟା ହିଁ ବଡ ପାର୍କଟା। ସବୁଠୁ ଖାସ କଥା ହେଲା ଏଇଠି ଅଧିକାଂଶ ପବ୍ଲିକ ମିଳିବ ତମକୁ। ଏ ସାଇଡଟା ଭାଇ ଦେଖ, ପୁରା ପବ୍ଲିକ ଭିଡ ହେଇଛି। ଦେଖ ତ ପୁରା ସାଇଡଟା କେମିତି ଭିଡ ଲାଗିଛି। ଅଧିକାଂଶ ପବ୍ଲିକ ବୋଲେ ଏଇ ସାଇଡରେ ଅଛନ୍ତି ଆମର ଅଧିକାଂଶ ପବ୍ଲିକ। ଚାଲ, ମୁଁ ଆଜି ଦେଖୁଛି ପାର୍କ ଭିତରେ ଏଣ୍ଟ୍ରି ମାରି ବଲ୍ ବାଜିବ ବୋଲେ। ଆକୁ ମୁଁ କୋଉ ବାଟେ କୋଉ ବାଟେ ନେଇକି ଯାଉଛି ଏ ବି ଜାଣିନି। ତ ଏଇ ରାସ୍ତାରୁ ଭାଇ ଆମକୁ ରାଇଟ୍ ଏଇଠି ଆମେ ନଉଛୁ ଏବେ, କାରଣ ଭାଇ ଚ୍ୟାଲେଞ୍ଜ ଯେତେ ସମୟ ବଢି ଯାଉଛି ସେତେ ଚ୍ୟାଲେଞ୍ଜ ଷ୍ଟପ୍ ହେଇଯାଉଛି। କାରଣ ଭାଇ ଆମେ ଦେଖିନୁ ଏବେ ଯାଏଁ କୋଉଠି ସେ ଜିନିଷଟା ଅଛି। ଆଉ ସୂର୍ଯ୍ୟଟା କେତେବେଳେ ଆଗ କେତେବେଳେ ପଛ ଏମିତି ହଉଛି। କୁଆଡେ ଭାଇ ଆଡେ ଯାଇଥିଲୁ? ଏଇଟା ଅଲଗା ଜାଗାରେ। ପଛରୁ ସୂର୍ଯ୍ୟ ଆସୁଛି, ଫେସଟା ବି ବହୁତ ବ୍ଲର ଦେଖାଯାଉଥିବ। କଣ ଭାଇ, ଆଜି ଆମକୁ ମିଳିବ ନା ନାହିଁ ଆମର ଜିନିଷ? ତ ଭାଇ ଚ୍ୟାଲେଞ୍ଜ ଏବେ ବହୁତ ଟଫ୍ ହେଲା। ଆଉ କେମିତି କଣ କରି ସବୁ ଆମେ ଖୋଜିବାକୁ ପଡିବ ଏବେ। ମତେ ଲୋକେସନ ହିଁ ଦେଖିକିରି ଗଲି। ଭାଇ ହାର୍ଡୱେର ଦୋକାନରେ ଯାଇଥିଲୁ, ହାର୍ଡୱେର ତ ସେଠି ଟାଙ୍କି ତ ମିଳିଲାନି, କିନ୍ତୁ ତା ନମ୍ବର ମିଳିଲା। ଆଉ ସେଇଟା ବୋଲେ ପୁଅଟା ହେଲେ ତା ନମ୍ବର ଧରିକି ଆଇଛୁ ବୋଲେ ନାଇଁ ବୋଲେ ପଚରା ପଚରି କରିବା ହବ ନା ଭାଇ। ତାର ନମ୍ବର ନେଇକି ଆସିଛୁ, ସେ କହିଲା କି ଭାଇ କାଲିକି ଟାଙ୍କି ଆସିବ। ତ ଟାଙ୍କି ନବାକୁ ବି ମତେ ହିଁ ଆସିବାକୁ ପଡିବ ଲାଗୁଛି କି ସେ ଆସିକି ପହଞ୍ଚେଇବ କିଏ ଜାଣିଛି। ତ ଚାଲ ଭାଇ ଦେଖିବା। ଫାଇନାଲି ମୁଁ ଚ୍ୟାଲେଞ୍ଜ କମ୍ପ୍ଲିଟ କରିସାରିଛି, ଏବେ ଯିବାର ଅଛି ଘରକୁ। ତ ଭାଇ ଆଉ ଜଣେ ଲୋକ କମ ପଡୁଛି, ଆମ ସାଥିରେ ତିନି ଜଣ ଆଇଥିଲେ, ଭଲ ହେଇଥାନ୍ତା। ତ ଭାଇ ଆଜିର ଏଇ ବ୍ଲଗଟାକୁ ମୁଁ ଏଇଠି ଶେଷ କରୁଛି ଗୋଟେ ପ୍ୟାରା ଭ୍ୟୁର ସହିତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ ଭାଇ।
ଭାଇକୁ ସପୋର୍ଟ କର। ମୁମ୍ବାଇରେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଏବେ ତ ଭାଇ ରେଗୁଲାର ଭିଡ଼ିଓ ପକେଇବାଟା କନଫର୍ମ ପକେଇବି। କେତେ କିଛି ବି ହେଇଯାଉ ଭାଇ, ମୁଁ ମୋର ଭିଡ଼ିଓ ପକେଇବା ଛାଡ଼ିବିନି। ତ ଦେଖ ଭାଇ, ସନ୍ଧ୍ୟାର କିଛି ଭ୍ୟୁ ମୁଁ ଦେଖାଉଛି।